ଦାନଗଦି ବ୍ଲକ ଅନ୍ତର୍ଗତ ଟମକା ଡଙ୍କାରୀସାହି ଗ୍ରାମର ନୂଆସାହିଠାରେ ଅଧିଷ୍ଠିତ ସର୍ବମଙ୍ଗଳାଙ୍କର ନବମ ବାର୍ଷିକ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ପୁରୋହିତ ମାନସ ରଞ୍ଜନ ହୋତାଙ୍କ ଦ୍ୱାରା ମାଙ୍କର ହୋମଯଜ୍ଞ ଓ ନୀତିକାନ୍ତି ସହ ପୂଜା ପାଠ ସମ୍ପନ୍ନ ହୋଇଥିଲା। ମନ୍ଦିର କମିଟିର ବରିଷ୍ଠ ସଦସ୍ୟ ଲକ୍ଷ୍ମୀଧର ବେହେରା ଓ ରାଜଶ୍ରୀ ବେହେରା କର୍ତ୍ତା ହିସାବରେ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। ଏହି ଅବସରରେ ପ୍ରହ୍ଲାଦ ବେହେରା, ବିପିନ ସ୍ୱାଇଁ, ରାଜକିଶୋର ଓଝା, ଲମ୍ବୋଦର ମହାନ୍ତ, ମାୟାଧର ବେହେରା, ସୂର୍ଯ୍ୟମଣି ଓଝା, ଦେବେନ୍ଦ୍ର ରାଉତ, ନବକିଶୋର ଓଝା, ଦୀନବନ୍ଧୁ ଓଝା ପ୍ରମୁଖ ଉପସ୍ଥିତ ରହି ମାଙ୍କ ପୂଜାରେ ସାହାଯ୍ୟ ସହଯୋଗ ପ୍ରଦାନ କରିଥିଲେ। ଅଞ୍ଚଳବାସୀଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ମାଙ୍କ ଆଶିଷ ଭିକ୍ଷା କରିଥିଲେ। ଟମକାରୁ ସହଯୋଗୀ ଅଜୟ କୁମାର ଦେହୁରୀଙ୍କ ସହ ଅବତାର ଅଲିଙ୍କ ରିପୋର୍ଟ, ମହାଗିରି ନ୍ୟୁଜ୍।